Jungle.
ଗଣିଆରେ ରାଷ୍ଟ୍ର ଏକତା ଦିବସ। ନେହେରୁ ଯୁବ କେନ୍ଦ୍ର ସଂଗଠନ ନୟାଗଡ଼ ପକ୍ଷରୁ ଜାତୀୟ ଏକତା ଦିବସ ଓ ସ୍ୱଚ୍ଛ ଭାରତର ଉଦଯାପନୀ ଦିବସ ଅବସରରେ ଗଣିଆ ବ୍ଲକ ଅନ୍ତର୍ଗତ ମା କଳପାଟ ଦେବୀ ପୀଠଠାରେ ସ୍ୱଚ୍ଛ ଭାରତ ଅଭିଯାନ ଓ ଏକତାର ବାର୍ତ୍ତା ପ୍ରେରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାର ସମସ୍ତ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଅଞ୍ଚଳରୁ ପ୍ରାୟତଃ 50 ଜଣ ଯୁବକ ଏକତ୍ରିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ମିଶ୍ର, ଯୁବ ଆଦର୍ଶ ରଞ୍ଜନ କୁମାର ଭୋଇ, ଯୁବ କ୍ଲବ ସଭାପତି ଦିନେଶ କୁମାର ଶାସନୀ ଓ ଗୋପାଳ ବେହେରା ପ୍ରମୁଖ ଯୋଗଦେଇ ଯୁବକମାନଙ୍କୁ ଏକତା ଓ ସ୍ୱଚ୍ଛତା ସମ୍ବନ୍ଧରେ ବାର୍ତ୍ତା ପ୍ରେରଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ମା କଳପାଟ ଠାକୁରାଣୀଙ୍କ ପୀଠ ସମେତ ଆଖପାଖ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାର ପୂର୍ବତନ ସ୍ୱେଚ୍ଛାସେବୀ ଶ୍ରୀମାନ ଶୁଭାଶିଷ ମିଶ୍ର ଓ ଶ୍ରୀମାନ ପ୍ରିୟବ୍ରତ ମିଶ୍ର ସୁଚାରୁ ରୂପେ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ସ୍ୱଚ୍ଛତା ନିମନ୍ତେ ଶପଥ ଗ୍ରହଣ କରାଯାଇଥିଲା ଓ ସମସ୍ତଙ୍କୁ ଜଳ, ପାନୀୟ ଓ ସ୍ୱଳ୍ପାହାର ବଣ୍ଟନ କରାଯାଇ ସଭା ସମାପନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।